ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 5, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବରଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 10ଟି ପ୍ରକଳ୍ପକୁ ଅନୁମୋଦନ ମିଳିଲା। କାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ବସିଥିଲା। ଏଥିରେ 2171.82 କୋଟି ଟଙ୍କାର ପ୍ରସ୍ତାବିତ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏସବୁ ପ୍ରକଳ୍ପରେ 5242 ଜଣ ଲୋକଙ୍କୁ ରାଜ୍ୟ ଭିତରେ ନିଯୁକ୍ତି ମିଳିପାରିବ। ଏସବୁ ପ୍ରକଳ୍ପ ଦ୍ୱାରା ରାଜ୍ୟରେ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯାହାକି ରାଜ୍ୟର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ନମ୍ବର 2, ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30 ତାରିଖରେ ହେବ ସ୍ଥଗିତ ଥିବା ପିପିଲି ଉପନିର୍ବାଚନ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ। ପିପିଲି ଉପନିର୍ବାଚନ ପାଇଁ ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ ସରିଥିବାରୁ ଏବେ କ୍ୟାମ୍ପେନ୍ ପରେ ଭୋଟ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ତେବେ କୋଭିଡ କଟକଣା ମାଧ୍ୟମରେ ନିର୍ବାଚନ କରାଯିବ। ନିର୍ବାଚନ କମିଶନ ଜାରି କରିଥିବା କୋଭିଡ ଗାଇଡଲାଇନକୁ ପାଳନ କରାଯିବ। ଘରକୁ ଘର ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କ ସହିତ 5 ଜଣ ରହିବେ। ପ୍ରଚାର ବେଳେ ସର୍ବାଧିକ 20ଟି ଗାଡ଼ି ବ୍ୟବହାର କରାଯିବ। ଭୋଟ ଗ୍ରହଣର 3 ଦିନ ପୂର୍ବରୁ ପ୍ରଚାର ବନ୍ଦ ହେବ। 30 ତାରିଖରେ ଭୋଟ ଥିବାରୁ 27 ତାରିଖ ସନ୍ଧ୍ୟା 6ଟାରୁ ପ୍ରଚାର ବନ୍ଦ ହେବ। ପ୍ରତି ଭୋଟରମାନଙ୍କୁ ହ୍ୟାଣ୍ଡ ୱାଶ୍ ଦିଆଯିବ। ଲକ୍ଷଣ ଥିବା ଭୋଟରମାନେ ଶେଷରେ ଭୋଟ ଦେବାକୁ ଅନୁମତି ମିଳିବ। ନମ୍ବର 3, ରାଜ୍ୟର 30 ଜିଲ୍ଲାରେ ହେବ ସାଇନ୍ସ ସେଣ୍ଟର। ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ପ୍ରଶ୍ନକାଳରେ ବିଜ୍ଞାନ ଓ କାରିଗର ମନ୍ତ୍ରୀ ଅଶୋକ ପଣ୍ଡା ଉତ୍ତର ରଖିଛନ୍ତି। ରାଜ୍ୟର 30 ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବେଙ୍ଗାଲୁରୁ ପଠାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 24 ତାରିଖରେ ଫାଷ୍ଟ ଫେଜ୍ରେ କିଛି ଶିକ୍ଷକମାନଙ୍କୁ ବେଙ୍ଗାଲୁରୁ ପଠାଯିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 4, ରାଜ୍ୟର 5 ଜିଲ୍ଲାରେ ହେବ ମହିଳା ହଷ୍ଟେଲ। ବିଧାନସଭା ପ୍ରଶ୍ନକାଳରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, କର୍ମଜୀବୀ ମହିଳାମାନଙ୍କ ପାଇଁ ହଷ୍ଟେଲ ପ୍ରତିଷ୍ଠା କରାଯିବା ପାଇଁ ଏବେ ପଦକ୍ଷେପ ନିଆଯାଉଛି। ଉପଜିଲ୍ଲାପାଳମାନଙ୍କୁ କର୍ମଜୀବୀ ମହିଳା ହଷ୍ଟେଲ ପ୍ରତିଷ୍ଠାକୁ ନେଇ ରିପୋର୍ଟ ମଗାଯାଇଛି। ଆବଶ୍ୟକତା ଅନୁସାରେ ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ହଷ୍ଟେଲ ନିର୍ମାଣ ପାଇଁ ବିଭାଗ ପଦକ୍ଷେପ ନେବ। ଖୁବ୍ ଶୀଘ୍ର ରାଜ୍ୟର 5ଟି ଜିଲ୍ଲାରେ କର୍ମଜୀବୀ ମହିଳା ହଷ୍ଟେଲ ପ୍ରତିଷ୍ଠା କରାଯିବ। ଏହି 5ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବ୍ରହ୍ମପୁର ଓ ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ପାଇଁ ଜମି ଚିହ୍ନଟ ଚାଲିଛି। ନମ୍ବର 5, ରାଜ୍ୟରେ ହେବ ଆଉ 24ଟି ଆଇଟିଆଇ କଲେଜ। ବିଧାନସଭା ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି, ରାଜ୍ୟରେ ଖୋଲିବ 24ଟି ନୂତନ ଆଇଟିଆଇ କଲେଜ। ବର୍ତ୍ତମାନ ରାଜ୍ୟରେ 49ଟି ସରକାରୀ ଆଇଟିଆଇ ଥିବାବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଖୋଲିବ ଆଉ 24ଟି ନୂତନ ଆଇଟିଆଇ କଲେଜ। ନମ୍ବର 6, ଜମି କିଣିଛନ୍ତି ବିଜେପି ବିଜେଡି। ରାଜନୈତିକ ଦଳମାନଙ୍କୁ ଦଳୀୟ କାର୍ଯ୍ୟାଳୟ ନିର୍ମାଣ କରିବାକୁ ସରକାରଙ୍କ ପକ୍ଷରୁ ଜମି ଯୋଗାଇ ଦିଆଯାଇଥିବା ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ବିଜେଡିକୁ 1 ଏକର 183 ଡିସମିଲ ଜାଗା ଯୋଗାଇ ଦିଆଯାଇଛି। ବେଞ୍ଚ ମାର୍କ ଅନୁସାରେ ଏକର ପିଛା 10 କୋଟି 47 ଲକ୍ଷ ଟଙ୍କା ଦରରେ ଜମି ଯୋଗାଇ ଦିଆଯାଇଛି। ସେହିପରି ବିଜେପିକୁ ଦୁଇଟି ପ୍ଲଟ ଯୋଗାଇ ଦେଇଛନ୍ତି ସରକାର। 25 କୋଟି 81 ଲକ୍ଷ ଟଙ୍କା ଦେଇ ଏହି ଦୁଇଟି ପ୍ଲଟ କିଣିଛି ବିଜେପି। ନମ୍ବର 7, ଆସୁଛି ଲଘୁଚାପ, ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନୋଟି ଲଘୁଚାପ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ସେହିପରି ଦକ୍ଷିଣ ଛତିଶଗଡ଼ ଏବଂ ଆନ୍ଧ୍ର ଉପକୂଳରେ ଆଉ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କୋରାପୁଟ।
ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 6 ଓ 7 ତାରିଖରେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ନମ୍ବର 8, ବିଧାନସଭାରେ ଅସୁସ୍ଥ ହୋଇପଡ଼ିଲେ ତାରା। ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ତାରା ବାହିନୀପତି। ବାଚସ୍ପତିଙ୍କ ପୋଡିୟମ ତଳେ ଥିବା ଚେୟାର ଉପରେ ଚଢ଼ି ପ୍ରତିବାଦ କରୁଥିଲେ ତାରା। ଆଉ ଏହି ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ତାରା ବାହିନୀପତି। ସଙ୍ଗେ ସଙ୍ଗେ ସହଯୋଗୀ ବିଧାୟକ ତାଙ୍କୁ ପାଣି ପିଆଇ ଚେୟାର ଉପରେ ବସାଇଥିଲେ। ତେବେ ଅସୁସ୍ଥ ହେବା କ୍ଷଣି ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ କରିବାକୁ ବିଧାନସଭା ଲବିକୁ ଆସିଥିଲେ ଡାକ୍ତର। ତେବେ ଗତ କିଛି ଦିନ ହେବ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି ବିଧାୟକ ତାରା ବାହିନୀପତି। ନମ୍ବର 9, ଓଡ଼ିଆ ପୁଅ ଜିତିଲେ ସ୍ୱର୍ଣ୍ଣ ପଦକ। ଟୋକିଓ ପାରା ଅଲିମ୍ପିକରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ଦେଶ ପାଇଁ ଆଣିଛନ୍ତି ସୁନା ପଦକ। ପ୍ରମୋଦଙ୍କ ସଫଳତା ଦେଶବାସୀଙ୍କୁ ଖୁସି କରିଛି। ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୋଦଙ୍କୁ ବିଜୟ ଶୁଭକାମନା ଜଣାଇବା ସହିତ ଏହା ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରମୋଦଙ୍କ ସହିତ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 10, କେତେ ହେଲା ରାଜ୍ୟରେ ମଦ ଆୟ? ଚଳିତ ବର୍ଷ ଅଗଷ୍ଟରେ ପେଟ୍ରୋଲିୟମ ଉତ୍ପାଦନ ଯଥା ପେଟ୍ରୋଲ ଓ ଡିଜେଲ ଆଦି ବିକ୍ରିରୁ 727.95 କୋଟି ଟଙ୍କା ଭାଟ ସଂଗ୍ରହ କରାଯାଇଛି, ଯାହା ପୂର୍ବ ବର୍ଷର 565.79 କୋଟି ଟଙ୍କା ସଂଗ୍ରହ ତୁଳନାରେ 28.66% ଅଧିକା ରହିଛି। ଏହି ହିସାବରେ ରାଜ୍ୟରେ ମଦରୁ ଏ ମାସରେ 157.26 କୋଟି ଟଙ୍କାର ଭାଟ ସଂଗ୍ରହ ହୋଇଛି। ମଦରୁ ସଂଗ୍ରହ ହୋଇଥିବା ଭାଟରେ 289.74% ବୃଦ୍ଧି ପାଇଛି। 2020 ଅଗଷ୍ଟରେ ମଦରୁ 40.37 କୋଟି ଟଙ୍କା ଭାଟ ମିଳିଥିଲା। ନମ୍ବର 11, ଅକ୍ଟୋବର 1ରୁ ଅଫିସ୍ ଟାଇମ୍ 12 ଘଣ୍ଟା। ଚାକିରିଆମାନଙ୍କ ପାଇଁ ଆଗାମୀ ମାସରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ସରକାର 1 ଅକ୍ଟୋବରରୁ ନୂଆ ଶ୍ରମ ନିୟମକୁ ଲାଗୁ କରିବାକୁ ଯୋଜନା କରୁଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଅକ୍ଟୋବର 1ରୁ ଆପଣଙ୍କ ଅଫିସ୍ ଟାଇମ୍ ବଢ଼ିଯିବ। ନୂଆ ଶ୍ରମ ଆଇନରେ 12 ଘଣ୍ଟା କାମ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଆପଣଙ୍କର ନନ୍ ହ୍ୟାଣ୍ଡ ସାଲାରୀ ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିବ। ନମ୍ବର 12, ସୌମ୍ୟଙ୍କ ଘରକୁ ରାତିରେ ଯାଉଥିଲେ ଡିଏଫ୍ଓ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଅଡ଼ୁଆ ସୂତାରେ ଛନ୍ଦି ହେବାରେ ଲାଗିଛି। ଆଉ ଏହାରି ଭିତରେ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ପୂର୍ବତନ ରାତି ଜଗୁଆଳି ଏକ ବଡ଼ ବୟାନ ଦେଇଛନ୍ତି। ଡିଏଫ୍ଓ ଶ୍ରୀ ବେହେରା ରାତିରେ ସୌମ୍ୟଙ୍କ ଘରକୁ ଯିବାର ମୁଁ ଦେଖିଛି ବୋଲି ସେ କହିଛନ୍ତି। ଥରେ ରାତି 12:30 ଭିତରେ ଡିଏଫ୍ଓ ଯିବାର ମୁଁ ଦେଖିଛି ବୋଲି ସେ କହିଛନ୍ତି। ତେବେ ଏହା ଦେଖିଦେବାରୁ ମୁଁ ଡିଏଫ୍ଓ ମୋତେ ଛଟେଇ କରି ଦେଇଥିବା ସମ୍ପୃକ୍ତ ଜଗୁଆଳି କହିଛନ୍ତି। ନମ୍ବର 13, ବଢ଼ିଲା ଓଡ଼ିଶା ଜିଏସ୍ଟି ସଂଗ୍ରହ। ଗତବର୍ଷ ତୁଳନାରେ ଅଗଷ୍ଟ ମାସରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ 41% ବୃଦ୍ଧି କରି 3316.55 କୋଟିରେ ପହଞ୍ଚିଛି ବୋଲି ଜଣେ ଅଧିକାରୀ ଶନିବାର ଦିନ କହିଛନ୍ତି। ସେ କହିଛନ୍ତି, ଗତବର୍ଷ ଅଗଷ୍ଟରେ ରାଜ୍ୟର 2348.28 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଥିଲା, କିନ୍ତୁ ଏ ମାସରେ ବଢ଼ିଛି। ଦେଶର ସମସ୍ତ ପ୍ରମୁଖ ରାଜ୍ୟ ମଧ୍ୟରେ ଜିଏସ୍ଟି ଏହା ହେଉଛି ଦ୍ୱିତୀୟ ସର୍ବାଧିକ ଅଭିବୃଦ୍ଧି ବୋଲି ଜିଏସ୍ଟି ନିର୍ଦ୍ଦେଶକ ଏସ୍.କେ. ଲୋହାନୀ କହିଛନ୍ତି। ନମ୍ବର 14, ଏସ୍ଜିଏଚ୍ ଗ୍ରୁପକୁ ମିଳିଲା ଲୋନ୍। ନୟାଗଡ଼ ଜିଲ୍ଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବୃହତ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଜିଏଚ୍ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 10ଟି ଶାଖା ପକ୍ଷରୁ 650ଟି ଏସ୍ଜିଏଚ୍ ଗ୍ରୁପକୁ 14.30 କୋଟି ଟଙ୍କା ଋଣ ଆବଣ୍ଟନ ହୋଇଛି। ନମ୍ବର 15, 12 ହାଇକୋର୍ଟରେ ନିଯୁକ୍ତି ହେବେ 68 ବିଚାରପତି। ଦେଶର ବିଭିନ୍ନ ହାଇକୋର୍ଟରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ, ଯାହାକୁ ଦୃଷ୍ଟିରେ ରଖି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ଏକାଥରେ 68 ଜଣଙ୍କର ନାଁକୁ ସୁପାରିଶ କରିଛନ୍ତି। ଏମାନଙ୍କ ମଧ୍ୟରେ 10 ଜଣ ମହିଳା ଅଛନ୍ତି। ତେବେ ଏହି 12ଟି କୋର୍ଟ ହେଉଛି ଆହ୍ଲାବାଦ ରାଜସ୍ଥାନ, କୋଲକାତା ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର, ମାଡ୍ରାସ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, କେରଳ, ଛତିଶଗଡ଼ ଏବଂ ଆସାମ ହାଇକୋର୍ଟ। ନମ୍ବର 16, ଯୁକ୍ତ 3 ଆଡ଼ମିସନ୍ ସୁଯୋଗ ମିଳିବ। ଯୁକ୍ତ 3 ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଶନିବାର ଦିନ ବଡ଼ ଘୋଷଣା କରିଛି। ସେମାନେ ଯୁକ୍ତ 3 ଆଡ଼ମିସନ୍ ପାଇଁ ଆଉ ଏକ ସୁଯୋଗ ପାଇବେ। ଆଜି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏପରି ଏକ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 17, ଭବାନୀପୁରରେ ହେବ ଉପନିର୍ବାଚନ। ପଶ୍ଚିମବଙ୍ଗର ଭବାନୀପୁର ଆସନରେ ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବ। ଏହି ଆସନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ଏଠାରେ ଉପନିର୍ବାଚନ ଲଢ଼ିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ତିନୋଟି ଆସନ ଉପରେ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି ଉପନିର୍ବାଚନ କରିବାକୁ। ଭବାନୀପୁରରେ ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବ। ଅକ୍ଟୋବର 3ରେ ଏସବୁ ଆସନରେ ଭୋଟ ଗଣତି କରାଯିବ। ନମ୍ବର 18, କମିଲା 39ଟି ଔଷଧର ମୂଲ୍ୟ। ନ୍ୟାସନାଲ ଲିଷ୍ଟ ଅଫ୍ ଏସେନ୍ସିଆଲ ମେଡିସିନକୁ ସଂଶୋଧନ କରି କେନ୍ଦ୍ର ସରକାର 39ଟି ସାଧାରଣ ବର୍ଗର ଔଷଧର ମୂଲ୍ୟକୁ ହ୍ରାସ କରିଛନ୍ତି। କର୍କଟ ରୋଗ, ଆଣ୍ଟି ଡାଇବେଟିସ୍, ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆ, ଏହା ସହିତ ଆଣ୍ଟିବଡି ଔଷଧ ଏବଂ କୋଭିଡରେ ଚିକିତ୍ସା କରାଯାଉଥିବା କିଛି ଔଷଧର ମୂଲ୍ୟକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 19, ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଖୁସି ଖବର। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇର ଅର୍ଥଶାସ୍ତ୍ରୀଙ୍କ ମୁତାବକ, ଆର୍ଥିକ ବର୍ଷ 2021-22ରେ ଶ୍ରମ ବଜାରରେ ସ୍ଥିତି ସୁଧାର ଆସିବ ଏବଂ କମ୍ପାନୀଗୁଡ଼ିକ ମହାମାରୀ କମ୍ ହେବା ପରେ ନିଜର ନିଯୁକ୍ତି ପ୍ରକ୍ରିୟା ପୁଣିଥରେ ଆରମ୍ଭ କରିବାକୁ ଯାଉଛନ୍ତି। ଅର୍ଥଶାସ୍ତ୍ରୀମାନେ ଇପିଏଫ୍ଓ ଏନ୍ପିଏସ୍ ପକ୍ଷରୁ ନିୟମିତ ଜାରି କରାଯାଇଥିବା ମାସିକିଆ ରିପୋର୍ଟକୁ ବିଶ୍ଳେଷଣ କରିବା ପରେ ଏହା କହିଛନ୍ତି। ନମ୍ବର 20, ଶିକ୍ଷକମାନଙ୍କୁ ସମ୍ମାନିତ କରିବେ ଦିଲ୍ଲୀ ସରକାର। ସେପ୍ଟେମ୍ବର 5 ଅର୍ଥାତ୍ ଆଜି ଗୁରୁ ଦିବସରେ ପୁରସ୍କୃତ ହେବେ ଶିକ୍ଷକ। ଦିଲ୍ଲୀ ସରକାର ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। କରୋନା ସମୟରେ ପ୍ରମୁଖ ଭୂମିକା ତୁଲାଇଥିବା ଶିକ୍ଷକମାନଙ୍କୁ ସମ୍ମାନିତ କରିବେ ଆଜି ଅରବିନ୍ଦ କେଜରିୱାଲ ସରକାର। ଏନେଇ ଦିଲ୍ଲୀ ଡେପୁଟି ସିଏମ୍ ମନୀଷ ସିସୋଦିଆ ସୂଚନା ଦେଇଛନ୍ତି। ନମ୍ବର 21, 7 ଦିନ ସ୍କୁଲ ବନ୍ଦ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠ କାନପୁର ସ୍ଥିତ ପଞ୍ଚାୟତିରାଜ ହାଇସ୍କୁଲ ଏବେ ଚର୍ଚ୍ଚାକୁ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଏହି କାନପୁର ପଞ୍ଚାୟତିରାଜ ହାଇସ୍କୁଲ 7 ଦିନ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲର ନବମ ଓ ଦଶମ ଶ୍ରେଣୀରେ ଶନିବାର ଦିନ 11 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବା ପରେ ବନ୍ଦ ଘୋଷଣା କରିଛି ରାଜ୍ୟ ଶିକ୍ଷା ବିଭାଗ। ଗତ ସପ୍ତାହରେ ସ୍କୁଲର 9 ଜଣ ଶିକ୍ଷକ ସମେତ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପୁଣି 11 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ନମ୍ବର 22, ଅଫିସରେ ହେବ 5 ମିନିଟ୍ ଯୋଗ। ଏବେ ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀମାନଙ୍କୁ 5 ମିନିଟ୍ ଯୋଗ ବ୍ରେକ୍ ମିଳିବ। ଏନେଇ କାର୍ମିକ ଏବଂ ପ୍ରଶିକ୍ଷଣ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ମନ୍ତ୍ରାଳୟକୁ ୱାଇ ବ୍ରେକ୍ ଆପ୍ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି। ତେବେ କିଭଳି ଏହି ଆପ୍କୁ ସମସ୍ତ କର୍ମଚାରୀ ଡାଉନଲୋଡ୍ କରିପାରିବେ, ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ନମ୍ବର 23, ବନ୍ଦ ହୋଇଯିବ ହ୍ୱାଟ୍ସଅପ୍। ଖୁବ୍ ଶୀଘ୍ର ଅନେକ ମୋବାଇଲରେ ହ୍ୱାଟ୍ସଅପ୍ ଆଉ ଚାଲିବ ନାହିଁ। ଆପ୍ ବନ୍ଦ ହେବା ସହିତ ଉପଭୋକ୍ତାମାନେ ସେମାନଙ୍କର ପୁରୁଣା ଚାଟ୍କୁ ମଧ୍ୟ ଆଉ ଦେଖିପାରିବେ ନାହିଁ। ତେବେ ଜାଣନ୍ତୁ କେଉଁ ଫୋନ୍ରେ ହ୍ୱାଟ୍ସଅପ୍ ବନ୍ଦ ହୋଇଯିବ। ଯଦି ଆପଣଙ୍କ ମୋବାଇଲ ଫୋନ୍ ଏକ ପୁରୁଣା ଅପରେଟିଂ ସିଷ୍ଟମରେ ଚାଲୁଛି, ତେବେ ହ୍ୱାଟ୍ସଅପ୍ ଆପଣଙ୍କ ଫୋନ୍ରୁ ଶୀଘ୍ର ବନ୍ଦ ହୋଇଯିବ। ରିପୋର୍ଟ ଅନୁସାରେ, ଯେଉଁମାନଙ୍କର ସ୍ମାର୍ଟଫୋନ୍ ଅପଡେଟ୍ କରିନାହାନ୍ତି, ସେମାନେ ଆଉ ହ୍ୱାଟ୍ସଅପ୍କୁ ଚଲାଇ ପାରିବେ ନାହିଁ। ନୂଆ ନିୟମ ଅନୁସାରେ ସ୍ମାର୍ଟଫୋନ୍କୁ ଅପଡେଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ହ୍ୱାଟ୍ସଅପ୍ ଚାଲିବ। ନମ୍ବର 24, ଆସିବ ରାନୁ ମଣ୍ଡଳଙ୍କ ଜୀବନୀ ଚଳଚ୍ଚିତ୍ର। କୋଲକାତା ରାନାଘାଟ ରେଲୱେ ଷ୍ଟେସନରେ ଏକ ପ୍ୟାର କା ନଗମା ହେ ଗୀତ ଗାଇ ରାତାରାତି ମିଡ଼ିଆ ସେନ୍ସେସନ୍ ପାଲଟି ଯାଇଥିବା ରାନୁ ମଣ୍ଡଳଙ୍କ ଉପରେ ଏବେ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। କିଭଳି ରାନୁ ମଣ୍ଡଳ ଭିକ ମାଗୁଥିବା ଅବସ୍ଥାରେ ଗୀତ ଗାଇ ଏତେ ବଡ଼ ସଫଳତା ହାସଲ କଲେ, ଏହାପରେ ହିମେଶ ରେଶମିଆଙ୍କ ଷ୍ଟୁଡିଓରେ କିପରି ଯାଇ ଗୀତ ଗାଇଲେ, ତାଙ୍କ ଜୀବନୀକୁ ନେଇ ଏକ ବଡ଼ ପରଦାରେ ଫିଲ୍ମ ଏବେ ଦେଖିବେ ଦର୍ଶକ। ଖୁବ୍ ଶୀଘ୍ର ତାଙ୍କର ବାୟୋପିକ୍ ନିର୍ମାଣ ହେବାକୁ ଯାଉଛି। ଆଉ ଏହି ଚଳଚ୍ଚିତ୍ରର ନାଁ ରଖାଯାଇଛି ମିସ୍ ରାନୁ ମାରିଆ। ତେବେ ଏହି ଚଳଚ୍ଚିତ୍ରରେ ରାନୁଙ୍କ ଭୂମିକାରେ ଅଭିନୟ କରିବେ ଅଭିନେତ୍ରୀ ଇଶିକା ଡେ। ନମ୍ବର 25, ଆମେରିକା ଗସ୍ତରେ ଯିବେ ମୋଦି। ଆଫଗାନିସ୍ତାନରୁ ଆମେରିକା ସମ୍ପୂର୍ଣ୍ଣ ଅପସାରଣ ଓ ତାଲିବାନ କବ୍ଜାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ଏବେ ସାରା ବିଶ୍ୱର ନଜର ଅଟକିଛି। ଏପରି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବା ନେଇ ଖବର ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ଗସ୍ତ ବେଳେ ମୋଦି ବାଇଡେନଙ୍କୁ ସାକ୍ଷାତ କରିବେ। ଜାନୁଆରୀରେ ବାଇଡେନ ଶାସନ ଗ୍ରହଣ କରିବା ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଜାତିସଂଘର ସାଧାରଣ ପରିଷଦ ଅଧିବେଶନକୁ ସମ୍ବୋଧନ କରିବେ।
ନମ୍ବର 26, ପୁଣି ଘୁଞ୍ଚିଲା ତାଲିବାନ ସରକାର ଗଠନ। ପୁଣି ଘୁଞ୍ଚିଲା ତାଲିବାନ ସରକାର ଗଠନ। 2 ଦିନ ପରେ ସରକାର ଗଠନ କରାଯିବା ନେଇ ଘୋଷଣା କରାଯିବ। ସରକାର ଗଠନକୁ ନେଇ ତାଲିବାନ ପକ୍ଷରୁ ବୈଠକ ବସିଥିଲା। ବୈଠକରେ 2 ଦିନ ପରେ ସରକାର ଗଠନ କରାଯିବାକୁ ନେଇ ଘୋଷଣା କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିଦିନ ସରକାରରେ ସାମିଲ ହେବାକୁ ଥିବା ଲୋକମାନଙ୍କର ନାଁ ମଧ୍ୟ ଘୋଷଣା କରାଯିବ। ତାଲିବାନ ନେତାଙ୍କ ସୂଚନା ଅନୁସାରେ, ଶାସନ ବ୍ୟବସ୍ଥା ପରିଚାଳନା ପାଇଁ ଧାର୍ମିକ ପରିଷଦ ଗଠନ ହେବ। ନମ୍ବର 27, ଶସ୍ତା ହେଲା ସୁନା ଓ ରୂପା ଦର। ଆଜି ଆନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା ହ୍ରାସ ପାଇଥିବା ବେଳେ ରୂପା ଦର ସାମାନ୍ୟ ମୂଲ୍ୟ ହ୍ରାସ ପାଇଛି। ଆଜି ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ 10 ଗ୍ରାମ ଉପରେ 2 ଟଙ୍କା ସାମାନ୍ୟ ବୃଦ୍ଧି ପାଇଛି ଏବଂ ଆଜିର ଦର 46,171 ଟଙ୍କା 10 ଗ୍ରାମକୁ ରହିଛି। ସେହିପରି ରୂପା କିଲୋ ପ୍ରତି ଆଜି 62,466 ଟଙ୍କା ରହିଛି।